ଶ୍ରୀରାମପୁରଠାରେ ମା ଦୁର୍ଗାଙ୍କ କଳସଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଶ୍ରୀରାମପୁରଠାରେ ମା ଦୁର୍ଗାଙ୍କ 28ତମ ପୂଜା ଉତ୍ସବ ଅବସରରେ କଳସଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। କଳସଯାତ୍ରା କାର୍ଯ୍ୟକ୍ରମଟି ନିକଟ ମୁଦ୍ରା ନଦୀରୁ ବାହାରି ପୂଜାସ୍ଥଳୀରେ ପହଞ୍ଚିଥିଲା। କର୍ତ୍ତା ଭାବେ ଶ୍ରୀ ପୀତାମ୍ବର ହାତୀ ଓ ଧର୍ମପତ୍ନୀ ଇନ୍ଦୁମତୀ ହାତୀ କରିଥିବା ବେଳେ ପୂଜକ ଭାବେ ଶ୍ରୀ ଶୁଭେନ୍ଦୁ ମୁଣ୍ଡ ଏବଂ ସୀମାଞ୍ଚଳ ମୁଣ୍ଡ ରହିଥିବା ସୂଚନା ମିଳିଛି। ଏ କାର୍ଯ୍ୟକ୍ରମରେ ସଭାପତି ଧର୍ମବ୍ରତ ପଣ୍ଡା ଓ ସମ୍ପାଦକ ଜିତେନ୍ଦ୍ର ଗୋପାଳ, ତତ୍ସହ ଗ୍ରାମ୍ୟ ପୂଜାରୀ ଶୋଭାରାମ ପୂଜାରୀ, ମାଧବ ନାଗ, ପଦ୍ମମନ ହାତୀ, ପଦ୍ମନ ରଣା, ନକୁଳ ବଡ଼କିଆ, ଭଁରସେ ନାଗ, ଉଦ୍ଧବ ମେହେର, ଗୋବର୍ଦ୍ଧନ ଗୋପାଳ, ଶିବ ଖଡ଼ସେଲ, ଭକ୍ତରାମ ପାତ୍ର, କାମେଶ୍ୱର ରଣା ପ୍ରମୁଖ ବ୍ୟକ୍ତି ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ପୂଜା କାର୍ଯ୍ୟ ପ୍ରାୟ 4 ଦିନ ଚାଲିବା ସହ ପ୍ରତ୍ୟେକ ରଜନୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ପୂଜାର ସଭାପତି ଶ୍ରୀ ଧର୍ମବ୍ରତ ପଣ୍ଡା ଉଲ୍ଲେଖ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ମେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର ନାଁ ହେଉଛି ପଦ୍ମମୋହନ ହାତୀ, ଗ୍ରାମ ହେଉଛି ଶ୍ରୀରାମପୁର ମିର୍ଜାପୁର।
ଆଜି କାର୍ଯ୍ୟକ୍ରମ କାଣା ରହିছে ସାର୍ ଏଇଟା?
ଆଜି କାର୍ଯ୍ୟକ୍ରମ ବେଲେ ଆଜି ହେଉଛି ଆମର ସେପ୍ଟେମ୍ବର 27 ତାରିଖ, 28 ତାରିଖ। ଆଜି ଆମର କଳସ ଯାତ୍ରା ଅଛି, ମା ଦୁର୍ଗା ପୂଜାଙ୍କର କଳସ ଯାତ୍ରା। ଆଉ ଦୀର୍ଘ 28 ବର୍ଷ ହେଲା ଏଇଭଳିଆ ଆମେ ପୂଜା କରି ଆସୁଛୁ। ଆଉ ଆମର ଆଖପାଖ ଅଞ୍ଚଳ ଲୋକ ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଆସି ଆମର ଯାତ୍ରାକୁ ଉପଭୋଗ କରି ମାଙ୍କର ଦର୍ଶନ କରି କରି ଶୁଭକାମନା ନେଇ ଫେରୁଛନ୍ତି।
କାର୍ଯ୍ୟକ୍ରମ କାଣା ରହିଛି?
ଆଜି କାର୍ଯ୍ୟକ୍ରମ ରାତିରେ ହେବ ଆମର ପାଲା, ଆଉ କାଲିକି ଗୋଟେ ନାଟକ ଅଛି, ପରଦିନ ଗୋଟେ ନାଟକ ଅଛି, ଚତୁର୍ଥ ଦିନରେ ଗୋଟେ ଘୁମରା ଅଛି। ଏଇଭଳିଆ କାର୍ଯ୍ୟକ୍ରମ ରଖିଛୁ। ଆଜି ଆମର ହେଉଛି ପ୍ରଥମ କଳସ ଯାତ୍ରା, ମାଙ୍କର ଆଜି ପୂଜାପାଠ ଆରମ୍ଭ ହେବ।
ଗ୍ରାମବାସୀ ତଥା ଆଞ୍ଚଳିକ ଯେନ୍ ଭକ୍ତ ଅଛନ୍, କେତେ ଖୁସି ଅନୁଭବ କରୁଛନ୍?
ବହୁତ ଖୁସି। ଆମର ଏଠି ବହୁତ ଶୃଙ୍ଖଳା ରହୁଛି ଆଉ ସମସ୍ତଙ୍କର ଶ୍ରଦ୍ଧା ଗିର୍ଜା ସବୁ ରହୁଛି। ଆଖପାଖ ଅଞ୍ଚଳର ସମସ୍ତେ ଆସିକରି ମାଙ୍କ ପାଖେ ଦର୍ଶନ କରି କରି ସୁଖ ଶାନ୍ତିରେ ଯାଉଛନ୍।
ଧର୍ମବ୍ରତ ପଣ୍ଡା, ଶ୍ରୀରାମପୁର ଦୁର୍ଗା ପୂଜା କମିଟି ସଭାପତି।
ଏ ଯେନ୍ ଦୁର୍ଗା ପୂଜା କେନି କରି ଆପଣ କାଣା କହିବେ ଆଜି?
ଦେଖନ୍ତୁ, ଆମର ଶ୍ରୀରାମପୁର ଗାଁରେ ଗାଁର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆଜି 28 ବର୍ଷ ଧରିକରି ଆମେ ଇ ଦୁର୍ଗା ପୂଜା ଆମେ ପାଳନ କରି ଆସିଛୁ। ତ ମାଙ୍କର ପୂଜା ଆମ ସମସ୍ତଙ୍କର ଭଗବାନ ଯେହେତୁ ଆମର ସମସ୍ତଙ୍କର ଶ୍ରଦ୍ଧାକୁ ଗ୍ରହଣ କରନ୍ତି, ତ ନିଶ୍ଚିତ ଭାବରେ ଆମର ଏଇ ଗାଁର ସମସ୍ତେ ଗୋଟେ ସମସ୍ତଙ୍କର ସହଯୋଗ ଶ୍ରଦ୍ଧାରେ ଆଜି ଏ ପୂଜା ବଡ଼ ଶୃଙ୍ଖଳାର ସହିତ, ଆନନ୍ଦର ସହିତ ଏଇଟା 28 ବର୍ଷ ଧରିକରି ଚାଲିଛି। ଏବଂ ଏ ଆଜି ହେଉଛି କଳସ ଯାତ୍ରା, ଏବେ ବେଲୁଆ ବରଣ ହେବ, ତାରପରେ କାଲି ସପ୍ତମୀ, ମହାଷ୍ଟମୀ ପୂଜା ତାର ଏମିତି କରି ଆରୁ ରାତ୍ରରେ ସବୁ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ରହିଛି, ନାଟକ, ଘୁମୁରା, ଏଇଭଳିଆ ପ୍ରୋଗ୍ରାମ ମଧ୍ୟ।
ଏନ ସମସ୍ତଙ୍କର ସହଯୋଗ ରହିଛି?
ସହଯୋଗ ରହିଛି।
ଅଞ୍ଚଳର କେନ୍ କେନ୍ ଅଞ୍ଚଳରୁ ସବୁ ଭକ୍ତ ଆସୁଛନ୍ ଦେଖବା ଲାଗି?
ଆମର ଏ ପାଖାପାଖି ଦନପାଟ ଅଞ୍ଚଳର ସମସ୍ତ ଗାଁରୁ ଆସୁଛନ୍ ଶ୍ରଦ୍ଧାଳୁ, ମାଙ୍କର ଦର୍ଶନ କରି, ତାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ରାତିରେ ସାଂସ୍କୃତିକ ପ୍ରୋଗ୍ରାମ ଦେଖିବା ପାଇଁ ମଧ୍ୟ ବହୁତ ସମାବେଶ ହେଉଛି।
ଆପଣ କେତେ ଖୁସି ଅନୁଭବ କରୁଛନ୍?
ବହୁତ ବହୁତ ଖୁସି ଅନୁଭବ କରୁଛୁ। ଶାନ୍ତି ଶୃଙ୍ଖଳାରେ ପ୍ରତିବର୍ଷ ଚାଲିଛି, ବହୁତ ସୁନ୍ଦର ହେଉଛି।